10ଟା। କେବଳ ତମ ଭାଇ ଭଉଣୀ ଛାଡ଼ିଦେଲେ ଆଉ ସବୁ ଖାଇସାରିଲେଣି। ସେ ଖାଇ ଶୋଇଲେଣି।
ଆମେ ଯେ ଟିକେଟ ଇଏ ସିଏ ସବୁ ସାରିକି ଆମେ ଖାଇଲେ, ତମେ ଖାଇଦେଇକି। ସ୍ୱାମୀ ମୋର ଆଇଲା ବେଳକୁ ହେଇଯାଇଥିବ। ତୋର ବ୍ୟାଟେରୀ ଡାଉନ୍ ହେଇନି? ଦେମି ଗୋଟେ ମାଇନା ଜୁହାର ମତେ। ଦେଖୁଛୁ ନା, ତତେ ଜୁହାର ହେଇକି ମୋ ସାଙ୍ଗେ ନାଗିବ ବୋଲି କହୁଛି, ତତେ ଜୁହାର ହେବିନି ଜୁହାର। ତ ଛୁଆ କୁଆଡ଼େ ଭାଇ ଦେଖୁଛୁ ନା, ଜୁହାର ହଉନି କଣ ତାକୁ ଜୁହାର ହବ? କଣ ପାଇଁ ହବୁ? କଣ ପାଇଁ ହବୁ ମାନେ ଏବେ ଜୁହାର ହବୁ ମାଇ ହେଲେ କଣ? ମାକୁ ଜୁହାର ହେଇ କହୁଛ ଜୁହାର ହେମିନି। ହଁ ବା, ମାକୁ ଜୁହାର ହେଇ କହୁଛ ତତେ, ମାକୁ ଜୁହାର ହେଇକି ମତେ ଦେଖେଇ ଦେଖେଇ କହୁଛ ତତେ ଜୁହାର ହେମିନି। ଏଡେ ବାଳୁଙ୍ଗା, ମାମନକୁ ଜୁହାର ହଉନୁ? ହଁ, ମତେ ନୁହଁ, ମାମନକୁ। ଆଉ ଏବେ ମତେ ବେ ମାମନକୁ। ମାମି, ତମେ କଣ କହିଲ? ଆଉ ଆସି ପାରିବିନି ଆଜି ଲାଷ୍ଟ।
ଯିଏ ଡାକିବ ବି ତାର ପଇସା ପଡ଼ିଯାଉଛି ନା।
ତ ଡେଲି ଫାଇନାଲି ଏତେ ସାରା ସପିଂ କରିସାରିଲା ପରେ ଆଜି ପୁଣି ସରୋଜିନୀ ଆସି ଦିଲ୍ଲୀ ଆସିବି। ମୁଁ ସରୋଜିନୀରୁ କିଛି କିଣେ ନ କିଣେ, ବାକି ଯିବାଟା ମୋର ଥୟ। ଟାଇମ୍ କେତେଟା ହେଇଛି ନା? 12ଟା ବେଳେ ବି ମୁଁ ଜବରଦସ୍ତି ଚାଲ ମୋତେ ନେଇକି ଯିବ, ନେଇକି ଆସିବ। ତ ଆସୁଛୁ, ଦେଖିବା କ'ଣ ଟିକେ ନେଇକି ଯିବା। ବାକି ସନ୍ଧ୍ୟାରେ ଆମର ଟ୍ରେନ୍ ଅଛି। ଏଇଠି ଟିକେ ଶାନ୍ତି ଲାଗୁଛି, ବାହାର ସାରିଲା ପରେ ଯେଉଁ ଗରମ, ବାକି ଏଠି ହଁ, ମାନେ ଗରମ, ମୋ ଚୁଡ଼ି ଗୁଡ଼ା ନା ପୁରା ଗରମ ଗରମ ହେଇଯାଉଛି, ଏତେ ଜୋରସେ ଗରମ, ମାନେ ଝାଞ୍ଜି ପିଟୁଛି। ବାକି ଏପଟେ ସ୍ୱେଟିଂ, ମାନେ ଝାଳ ବାହାରୁନି ଏପଟେ, ବିଲକୁଲ ସ୍ୱେଟିଂ ନାହିଁ, ମାନେ ଟିକେ ଟିକେ। ତାହେଲେ ଇଏ ତ ଗାଧେଇ ପାରନ୍ତି ପୁରା କୋଲକାତାରେ ନୁହଁ। ଦେଖିବା ଯିବା, ଆଉ ଗୋଟେ ଦୁଇଟା ଷ୍ଟପେଜ ଅଛି, ଦେନ୍ ଚେଞ୍ଜ କରିବା। ଏଠୁ ୟେଲୋ ଲାଇନ୍ରୁ ପିଙ୍କ ଲାଇନ୍କୁ, ପିଙ୍କ ଯିବା, ପିଙ୍କରୁ ଯିବା ସରୋଜିନୀ। ତ ଗରମ ଯେଉଁ ରେଟ୍ରେ ହେଉଛି, ଷ୍ଟିଲ୍ କ'ଣ କରିବା, ଟିକେ ସ୍ୱାମୀଙ୍କୁ ନେଇକି ଆସିଲେ ମାନେ ପଇସାଟା ଖର୍ଚ୍ଚ କରେଇ ଫେରୁଛୁ। ଭାବିଲୁ ଟିକେ ଗରମ ହେଉଛି ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ମ୍ୟାଙ୍ଗୋ ସେକ୍। ନା, ମୁଁ ନେବିନି ସେମିତି, ତମେ ଆସ, ମୁଁ ନେବିନି, ପ୍ଲିଜ୍। ଭାବିଲୁ ଟିକେ ମ୍ୟାଙ୍ଗୋ ସେକ୍ ପିଇବୁ। ଆଉ ଯାହା ଯାହା କିଣିବାର ଥିଲା ପ୍ରାୟ ସବୁ ସରିଲାଣି, ଆଉ ବାସ୍ ଗୋଟେ ଦୁଇଟା ଜିନିଷ ଅଛି, ନେଇକି ପଳେଇବା। ତ ସ୍ୱାମୀ ମୋର ତ ଫାଇନାଲ। ହଁ, ଏତେ ଜାଗା ଅଛି। ତ ଆସିକି ଆମେ ଆକ୍ଚୁଆଲି ଭୁଲ ମେଟ୍ରୋ, ମାନେ ଆମେ ଭାବିଲେ ଜଲ୍ଦି ଜଲ୍ଦିରେ ପଳେଇବୁ, ତ ଲାଇନ୍ ଟିକେ ଚେଞ୍ଜ ହେଇଗଲା, ତ ଗୋଟେ ଷ୍ଟପେଜ ଆଗକୁ ଆସିଲୁ, ପୁଣି ରିଟର୍ନ କରିକି ଯିବା। ଆଉ ଆସିକି 2:30 ହେଲାଣି, ପ୍ୟାକିଂ ବ୍ୟାକିଂ ହେବ, ଗେଲୁ ଗଲେ ପ୍ୟାକିଂ ବି ହେବ। ତ ବହୁତ ସାରା କାମ ପେଣ୍ଡିଂ ଅଛି। ଯିବା, ଯାଇକି ଟିକେ ଫ୍ରେଶ୍ ହେବା, ଲଞ୍ଚ କରିବା, ଦେନ୍ ବାହାରିବା। ଆମେ ଏଠୁ 5ଟାରେ ବାହାରିବା ନା? ତ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ, ଟିକେଟ୍ ବି କନଫର୍ମ ଥିଲା ଆମର। ତ ଦେଖାଯାଉ, ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଣ୍ଡ I Hope ଆପଣମାନେ ଜାଣିପାରୁଥିବେ। ହଁ, କ'ଣ କହୁଛି ଲୋକ, କ'ଣ କହୁଛୁ କହୁନ? ନା, ତ ଛୁଆ ଏଇଠି ସବୁ ବସିଛନ୍ତି, ସେ ଯାହା ହଉଛନ୍ତି ବହୁତ। ବାକି ବହୁତ ଦିନ ପରେ ଆମର ଗୋଟେ ଫ୍ୟାମିଲି ଟ୍ରିପ୍ ଚାଲିଛି। ତ ଚାଲନ୍ତୁ ଯିବା ବୈଷ୍ଣବ ଦେବୀଙ୍କ ପାଖକୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଣ୍ଡ ମାରିଦେଇଛି ନା କଣ?
କିଏ ମାରିଦେଇଛି? ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭାଗବତ ମାରିଦେଲା। ଭାଇ ଚାହିଁଲେ ବ୍ଲଗ୍ରେ ଆସିବେ, ସେଥିପାଇଁ ସେ ଟିକେ ପୋଜିସନ୍ ଫୋଜିସନ୍ ଦେଇକି ବସିଲେ। ଆଉ ତମେ, ଆପଣ କିଏ, କୋଉ ଲୋକ? ଲୋ ବାବା, ମୋ ଭାଇର କେତେ ଭଲ ପାଇବା। ଥାଉ, ଯାବେ। ଗାଇସ୍, କୁଆଡ଼େ ଯାଉଛ?
କହୁଛି ମାମି ଏଇଠି, ମାମି କହୁଛି ମୁଁ ଯାଇପାରିବିନି।
କୁଆଡ଼େ ଯାଉଛ?
ଟିକେଟ୍ ହେଇନି।
12ଟା ଟିକେଟ୍ ହେଇଛି ନା 13 ଜଣ ଲୋକ। Say hi. କୁଆଡ଼େ ଯାଉଛୁ? ମୁଇଁ ତ ଜୁହାର ହବା କଥା, କାହିଁକି ତ କାହାକୁ ଜୁହାର ହେଇନୁ? କହିଲା ମୁଁ ଓହ୍ଲେଇକି ସମସ୍ତଙ୍କୁ ଜୁହାର ହେମି। ହଁ, ଏବେ ଆଗେ ମାକୁ ପଚାରିଦେଲା। ମା ତାର ଭଲ ପଢୁଛି ନା? ମା, ତମକୁ ଜୁହାର ହେଇଛି ନା? ନା, ମାକୁ ହେଇଛି, ମତେ ତ ହେଇନୁ।
ମାମନକୁ ହେଇନୁ?
ଜୁହାର କର ଶୀଘ୍ର।
ଦିଦି କି ହେଇନୁ?
ସେ କାହାକୁ ହେଇନି।
ହଁ, ଲୁବୁ, ଲୁବୁ, ମାମନକୁ।
ମାଡ଼ିଦେନେ ଜୁହାର ହୁଅନ୍ତି ନା।
ମାମି, ମା ଚା ପିଇବ କି କଫି? ମାମି, ତମେ ଚା?
ନାଇଁ, ହେଇଛି, ହେଲା ହେଲା।
भैया, କଫି ଦେନା। ତ ଏବେ ବି ପୁରା ଦିନ ଦିନ ଅଛି, ଏପଟେ ମୁଁ ଦେଖାଯାଉଛି। ଭାରି ଖୁସି ନା ଏଠି ବସି ଯାଇକି?
କେତେ ଆରାମସେ ଯାଉଛି।
ଆଉ ପଇସା 60,000 ଟଙ୍କା ଟିକେଟ ହେଇଛି, ବିନା ଟିକେଟ। ମା ଶୋଇଯା ନମ ତମ ହେଇକି ସେଇଠି। ମା ମନ ଖୁସି ହେଇଗଲା, ସବୁ ସେଇଠି ଗୋଟେ ମତେ ମୋ ଝିଅକୁ ମିଳିଗଲା କି।
ଏଇ ଦେଖ, 8ଟା ହବଣି, ଆଉ ଘଣ୍ଟା କୋଉଠି?
ଏଇଠି ଜାଣିଛ ନା, ସନ୍ଧ୍ୟା କେତେବେଳେ? 8:30 ପାଖାପାଖି ହଉଛି ଏଇଠି। ମାନେ ସନ୍ଧ୍ୟା 8:30ରେ, 7:30 ହବ। ତ ଏତେ ମୁଁ ଟିକେ ଲେଟ୍ କରିକି ଶୋଉଛି।
ସେ ଆଣିଥିଲ ନା ସେ ପପିଆଟା?
ତୋର ବା ମନ କୋଉଠି ତୋର ଅଛି ନା?
ମନ ତ ଭଦ୍ରକର।
ହଁ, ଆଣିଯିବେ।
ତୁ ଓହ୍ଲେଇକି ଯା, ମୁଢି ନେଇକି ଆସିବୁ। ତୁ କଣ କଲୁ ମା ମୁଢିଟା?
ଚୁଡ଼ା ଅଛି।
ମା କଣ କଲା ଦିଦି ମୁଢି? ମା କଣ କଲା ମୁଢି?
ମା ଡବା ନାହିଁ, ଡବା ଟାଙ୍କି ଦେଇଯାଇଛି।
ମା କହିଲା ନା, ମା କହିଲା ଥାଉ, ଆଇଛି ଛୁଆଟା ପାଇଁ, ଛୁଆ ଖାଇବେ, ତମେ କଣ ଖାଇଦବ ସବୁ।
ଲିଚୁ ସରି ଯାଇଥିଲା।
ଲିଚୁ କୋଉଠି ସରିଥିଲା?
ଥିଲା ନା?
ଆଣି ଖାଲି।
ତ ଛିଣ୍ଡେଇ ପୁରେଇ ହେଲା ଲିଚୁଟା ପପିଆଟା।
ମନ ନାହିଁ। ମୁଁ କିନ୍ତୁ ଏଇ ଯୋଉ ଆର ଡବାଟା, ଏଇ ଯୋଉ
ଏଟା ତ ମୁଁ ପଛରେ କହିଲି ବୋଲି।
ଆରଟା ଡବାଟା।
ମୁଁ
ରାତି ବେଳକୁ ଛୁଆଙ୍କୁ ମ୍ୟାଗି କରିକି ଦେଇଦେବୁ, ଖାଇଦେବେ। ଏଇ ରାତି ବେଳକୁ ଛୁଆ ମ୍ୟାଗି ଖାଇଦେବେ।
ଏଇ ଯୋଉ ଛୋଟ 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 ଛୋଟ। ହାତ ଫାତ ଭାଙ୍ଗିଯିବ ଏଠି କୋଉଠି କିଏ ମେଡିକାଲ।
ଦେଖି ଧର। ଯିଏ ଧରିବେ ସେ ଖାଇବ।
ଏଇଟା ଶେଷ ତ।
ନା ନା, ଯେ ମଙ୍ଗା ଖାଇ ଅଛି। ଡାଲଚିନି ଦେବି? ଏଟା ଦେବି ନା ଗ୍ରୀନଟା ଦେବି? ଖାଉ ତମେ, ଦାନି କରିନ, ମୋ ନିଜେ ବିସ୍କୁଟ ନିଜେ ଖାଅ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଭଲ
ଜିରା ଖାଉନ ତମେ। ସମୁଦୁଣି ଦି ସମୁଦୁଣି ଭାଗ କରିକି ଖାଅ।
ଏଇଟା ଫୋପାଡ଼ିଆ କହୁଛନ୍ତି।
ତମେ ଖାଉନ, ଏଠି ପକେଇ ଉଠେଇକି ନବା।
मुझे याद है, मैं वहाँ से मैंने पदम
ଏଇ ସେମାନଙ୍କ ପାଖକୁ ଟିକେ ପହଞ୍ଚି ଦେଇଥାନ୍ତେ।
ନା ନା, ତମେ ଯାଇପାରିବନି କୁଆଡ଼େ।
ଚାଲ ଯିବା ଟିକେ।
चलो फिर जाएंगे।
ତୁ କିଏ ବେ? ଉଠିନା, ଏଠି ବସିବୁନି, ଶେଷ କଥା। ମତେ ଟିକେ ଡରୁଛନ୍ତି ଏ ଛୁଆ ଗୁଡା, ମତେ ଯାହା ଟିକେ ଡରୁଛନ୍ତି, ଆଉ କାହାକୁ ଡରୁନାହାନ୍ତି। ଇଏ ଏଠିକି ଆସିଲେ ଖାଇବେ, ଇଏ ନେଇକି ପଳେଇବ ସେଠିକି। ଏ ମାଇକି thanks କହୁନୁ।
କଣ?
ଆଣିଛି କଣ? ନା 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 ନା, ମନେ ଏ ମାଇ ଆଣିଛି ନା। ମାଇକି thanks କହିଦେ।
10, 10।
ହଁ, ଅଛି ସେଠି। ଛୁଆଙ୍କର ମସଲା ନୁଡୁଲ୍ସ।
ମସଲା ନୁଡୁଲ୍ସ।
Cup noodles. ବାବାଙ୍କ ସେଠି ମିଲ୍ ଅର୍ଡର ହେଇଛି, ବାବା, ଗୋପୀ ଭାଇ, ମାନସ ଭାଇଙ୍କର।
କରିଦେଇଛନ୍ତି।
ହଁ।
ବାବା ହଁ ଖାଇ ମନା ରାତିର।
ବଡ଼ ଦିଦି, ନୋ ନୋ ନୋ, ପେଟ ଖରାପ ହବ।
ସେ ଠିକ୍ କରିଛି, ମୁଁ ବି ଖାଇବିନି।
ମୋର ଭାଇ।
ଏଇ ଦିଦି ଖୋଲିଲ।
ମୁଁ ଖାଲି ପାଣି ପିଇବି, ଶୋଇବି।
ଆଇଲା ବେଳକୁ ହେଇଯାଇଥିବ, ତମେ ଯାଅ। ଏଠି ହଉ, ସେଠି ଏବେ ଗରମ ପାଣିଟା ପକାଇଲେ ସାଙ୍ଗେ ସାଙ୍ଗେ ହବନି, ତାକୁ ଟିକେ ରୋକ ହବା ପାଇଁ।
ମୁଁ ଖାଉଛି କଣ?
ହେଇନି, ଟିକେ ଦେଇଥିଲି, ଆଉ ପାଣି ବସେଇଛି।
ତ ମାମି ମାଙ୍କର ସିଟ୍ ଏକ୍ସଚେଞ୍ଜ ହେଇଗଲା। ସେ ତାଙ୍କର ଦି ସମୁଦ୍ର ସାଙ୍ଗରେ ବସିଛନ୍ତି।
ତୁ ଆଉ କଣ ଖାଇବୁ?
ସିଏ ଚଢି ଏ ଭାଗବତ।
ଦେଖ କେତେ ଚଢା।
ଏ ଗଛ ଚଢିଲା ଭଳିଆ ରହିଥା ଉଠିଲେ।
କୋଉଠି ଚଢିବ? ଏଇଟା ତ।
ଓ ତ ଫାଇନାଲି ଖାଇବା ଆସିଲା ଆମର ଏଣ୍ଡ ଖାଇ ନେବା। ଅଲରେଡ଼ି ଲୋକ ଶୋଇଲେଣି, ତାଙ୍କର ତମ୍ବୁ ଦରଜା ଟାଣିକି ସେ ସବୁ ଶୋଇପଡ଼ିଲେଣି। ଆମେ ଏଇଠି ଖାଉଛୁ, ଦିଦି ଆଙ୍କି ସେପଟେ, ମାମି ମା ଏମାନେ ସବୁ ଖାଇକି ଶୋଇଲେଣି। ଭାଗବତ ମୁଁ ଲକି ଖାଉଛୁ, ଆମେ ହିଁ ଥିଲୁ ଲାଷ୍ଟ। ସମସ୍ତେ ସମସ୍ତଙ୍କ ଜାଗାରେ ସେଟେଲ୍। ଅର୍ଡ଼ର ହେଇଥିଲା ସେ ଭାତ ଖାଇବ। ଆଜି ମୋର ଗୁରୁବାର ବୋଲି ରୁଟି ପନିର। ଆସ ବସ, ଏଠିକି ବସିଯାଅ।
ଦିଥର ଖାଇବୁ କଣ ବସିବୁ?
ଦୁଇଥର କାହିଁ? ତମେ ସେଇ ରୁଟିଟା ଖାଇଦିଅ। ବାବା, ପନିର ଭଲ ଅଛି ନା? ଖାଇକି ଦେଖିଲୁ। ସେ କହିଲା ଯଦି ଖରାପ ଲାଗିବ ସେପଟେ ଯାଇକି ପଚାରିବ।
ଲୁଣିଆ।
ଲୁଣିଆ ଆସିନି ତାକୁ କହିବା ଭାଇ କଣ।
ଗୋଳେଇ ଦେନି ଟିକେ।
ହଁ, ଏବେ ଆଚାରଟା ଖୋଲିଦେବ କି?
ତତେ ଭଲ।
ହୁଁ, ଏଇଠି ଅଛି ବା, ଏଇଠି ଅଛି ଆଚାରଟା।
ଏଇ ରୁଟିଟା ଭଲ, ଏଇଟା।
ଖାଅ, ତମେ ଖାଅ। ତମେ କୁହ, ଆମେ ଓହ୍ଲେଇବାନି ଏମିତି ବାର ବାର କଲୁ ଟ୍ରେନରୁ।
ମୁଁ
ଭିଡ଼ିଓ ଚାଲୁଥିଲା।
ବିଶ୍ୱାସ କର, ମତେ ବହୁତ ଚିନ୍ତା ଲାଗୁଛି ସତରେ। କଣ ହୁଁ ହୁଁ କଣ?
ଭିଡ଼ିଓ ଚାଲିଲା କହିବାର।
କଥା ଭଲ।
ସେମାନେ ଦେଖ କେମିତି ଟାଣିକି ତମ୍ବୁ ଶୋଇଲେଣି।
କିଏ?
ବେଡସିଟ୍ ଲଗେଇ ଦେଇଛନ୍ତି ତାଙ୍କର ପୁରା କମ ହେଇଥିବ ନା ସେଇଟା। ତ ଖାଇ ନବା, ଖାଇକି ଆମେ ଟିକେ ପଞ୍ଚାୟତ ଦେଖିବା। ଆଜି ସିଜନ 3ଟା ସାରିବା।
ହଁ।
ସିଜନ 3 ସାରିବା କାଲି ସକାଳେ। ଜୟ ମାତା ଦି। ତ ଆଉ 2 ଥର ଖୁଆଇଦିଅ ଲୁବୁ।
ପାଣି।
ନା, ତା ଗୋଡ଼ ଉପରେ ରଖିଦେଇଥିବେ। ଲୁବୁ ଦେଲ, ତମେ ଖାଅ। ମତେ ଅଧିକା ଦିଅନି, ତା ଦେହ ଖରାପ ହବ।
10ଟା। କେବଳ ତମ ଭାଇ ଭଉଣୀ ଛାଡ଼ିଦେଲେ ଆଉ ସବୁ ଖାଇସାରିଲେଣି, ସବୁ ଖାଇ ଶୋଇଲେଣି।
ଆମେ ଯେ ଟିକେଟ ଇଏ ସିଏ ସବୁ ସାରିକି ଆମେ ଖାଇଲେ, ତମେ ଖାଇଦେଇକି।
ହଁ।
ମୁଁ ଛୁଆଙ୍କୁ ମ୍ୟାଗି ବନେଇଦେଲି, ସମସ୍ତଙ୍କୁ ଖାଇବାକୁ ଦେଲି ଦେଇକି। ତରକାରୀଟା କିନ୍ତୁ ସେମିତି କୋଉଟା ଭଲ ଅଛି।
ହଁ।
ଭଲ ନେବ।
ମୁଁ ଖାଇଦେଲି ନା, ଗୋଳା ହେଇଥିଲା।
ମାନେ ଟ୍ରେନ୍ ପନିର ହିସାବରେ ଭଲ।
ଏପଟେ ଲାଇଟ୍ଟା ବନ୍ଦ କରିଦିଅ ତ, ଖାଇଦିଅ ଜଲ୍ଦି। ଏପଟେ ଲାଇଟ୍ଟା ବନ୍ଦ କରିଦିଅ।
ଆଉ 2 ମିନିଟ୍ ସରିଲାଣି।
ତୁ ଆଉ ଖାଇଥାନ୍ତୁ, ସତ କହ।
କଣ?
ଆଉ ଖାଇବୁ ଭାଗବତ? ଆଉ ଖାଇବୁ?
କଣ ପେଟି ନା?
ନା, ଭାଗବତ ଖାଇବୁ, ସତ କହ।
ଦହିଟା ତମେ ପୁଅ ଖାଇଦିଅ।
ଭାଗବତ ଖାଇବ।
ଦି ଜଣ ଖାଇଦିଅ, ପେଟ ଠିକ୍ ରହିବ।
ତୁ ଟିକେ ଖାଇଦେବୁନି, ତୋର ଅସୁବିଧା କ'ଣ ଅଛି?
ଦି ଭାଇ ଖାଇଦିଅ। ଯଦି ଚିନି ଆଉ ଲୁଣ ଦରକାର ସେ ଦେବି, ଟିକେ ଦେଖିକି ଖାଅ।
ଲୁଣ ଅଛି, ଲୁଣ ଦେ।
ହଁ, ଟିକେ ଲୁଣ ପକେଇ ଖାଇଦେ।
ନା, ପରେ ଏଟାକୁ ଟିକେ ଢାଳି ଦେ।
ନା,
ସେଇଟାରେ ଖା, କିଛି କୋଉଠି ଢାଳିବା ଦରକାର ନାହିଁ।
ଏଇଟା ପକେଇ ଦେଇ ଆସିବା, ଦହିଟା ଖାଇଦିଅ, ସରିଲା, ଶେଷ।
ଏଇଟା ଧର, ମୁଁ ପକେଇ ଦେଇକି ଆସିବି।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କଟରା ଷ୍ଟେସନରେ। ହଁ, ସେମାନେ ଓହ୍ଲେଇକି ଆସିବେ ଏପଟିକି। ଲୁବୁନ ସେଠି ଛିଡ଼ି ଯାଇଥିଲା।
କଣ ହେଲା?
କୋଉଠିକି ପକେଇ ଦେଇଛି ଯେ ମା, କୋଉ ପଟେ? ଆର ପଟେ। ଆରେ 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 ଆରେ, ଏଇଠୁ ପୁରା ଦେଖା ହଉଛି ଦେଖ। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ତ ଟାଇମ୍ ଏବେ 5:40, ଆଉ ଆମେ 5:40 ନାହିଁ, 5:30। ଆମେ ଆସିକି ପହଞ୍ଚିଗଲୁ ବୈଷ୍ଣବ ଦେବୀରେ। ତ ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଦେନ୍ ଆଜିଠୁ ଷ୍ଟାର୍ଟ ହେବ ଆମର ଟ୍ରେକିଂ। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। କେବେ ମୁଁ ଚାଲିନି। ଏଇଟା ଯଦି ପାସ୍ ହେଇଗଲେ ଦେନ୍ କେଦାରନାଥ ଟ୍ରିପ୍ ପାଇଁ ପ୍ଲାନିଂ କରିବା। ତ ଭାବୁଛି ଆପଣମାନେ ଏମିତି ଆମକୁ ଭଲ ପାଇବା ଦେବେ।